ଅଗ୍ନି ବିପନ୍ନ ପରିବାରଙ୍କ ଏସ୍ପି ଅଫିସ ଆଗରେ ଧାରଣା, ପୋଲିସକୁ ଦାୟୀ କଲେ ପରିବାର। ନ୍ୟାୟ ପାଇଁ ପ୍ରଥମେ ଟାଉନ ଥାନା ପରେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଅଗ୍ନି ବିପନ୍ନ। ସୂଚନା ଅନୁଯାୟୀ, ଭଦ୍ରକ ଗବସାହିଠାରେ ଗତ ଅପ୍ରିଲ ମାସ 14 ତାରିଖରେ ସୁଦର୍ଶନ ଦାସ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘର ପୋଡ଼ି ତାଙ୍କ ପଡ଼ୋଶୀ ପରିବାର ଲୋକମାନେ ଜାଣିଶୁଣି ନିଆଁ ଲଗାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏପରିକି ଅପର ପକ୍ଷଙ୍କ ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଆଜି ଟାଉନ ପୋଲିସ ପକ୍ଷରୁ ଅଗ୍ନି ବିପନ୍ନ ସୁଦର୍ଶନ ଦାସଙ୍କ ପରିବାରକୁ ଥାନାକୁ ଡାକି ତାଙ୍କ ପୁଅକୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କେଉଁ ଉଦ୍ଦେଶ୍ୟରେ ଗିରଫ କରିଥିବା ପଚାରି ପରିବାର ଲୋକେ ପ୍ରଥମେ ଟାଉନ ଥାନା ଆଗରେ ଧାରଣା ଦେଇଥିଲେ। ପରେ ପରିବାର ଲୋକମାନେ ନ୍ୟାୟ ପାଇ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି।
ସାର୍, ଏସ୍ଆଇ ମୁର୍ମୁ ସାର୍ ଯିଏ ଆମ କେସ୍ ନେଇଛନ୍ତି, ସେ ଆମକୁ ଡାକିଲେ। କହିଲେ, ଅଜିତ ଅଛି ନା? ମୁଁ ନା, ଭାଇ ନାହିଁ, ମେଡ଼ିକାଲରେ ଅଛି। କହିଲେ, ଆଇଆଇସି ସାର୍ ଡାକୁଛନ୍ତି, 5 ମିନିଟ୍ର କାମ ଅଛି, ଜଲ୍ଦି ଆସିକି ତାଙ୍କୁ ପଠାନ୍ତୁ। ମା, ମୁଁ, ମୋ ଭାଇ ଆଇଲୁ। ଭାଇକି ଭିତରକୁ ନେଇଗଲେ। ନେଇକି ସେ ଆରେଷ୍ଟ ୱାରେଣ୍ଟ ବି ବାହାର କରିସାରି ମୋତେ କହୁଛନ୍ତି ସିଗ୍ନେଚର ମାର। ମୋ ଭାଇକି କୋର୍ଟ ଫରୱାର୍ଡ କରିଦେଲେ। କ'ଣ ପାଇଁ ମୋ ଭାଇକି କୋର୍ଟ ଫରୱାର୍ଡ କଲେ? ଆମକୁ ନ୍ୟାୟ ଏପର୍ଯ୍ୟନ୍ତ ମାସେ ହେଲା ମିଳିଲାନି। ସାର୍ଙ୍କ ସାମ୍ନାରେ ଆମକୁ ଧମକ ଦେଲେ। ଏସ୍ଆଇ ସାର୍ ଥିଲେ, ଦେବରାଜ ଏସ୍ଆଇ ଦେବରାଜ ସାର୍ ଥିଲେ, ସୁଭାଷ ସାର୍ ଥିଲେ, ଯୋଉ କନଷ୍ଟେବଲ ମ୍ୟାଡ଼ାମ, ତାଙ୍କ ନାଁ କ'ଣ ମୁଁ ଜାଣିନି, ସିଏ ସେଦିନ ଥିଲେ। ତାଙ୍କ ଉପସ୍ଥିତିରେ ଆମକୁ ୱାର୍ଣ୍ଣିଂ ଦେଇଥିଲେ। କହିଲେ, ତମେ ଥାନାରୁ ଆସିଛ, ତମକୁ ଜିଅନ୍ତା ଜାଳିଦେମୁ, ଆଳୁ ପୋଡ଼ାଟେ ଖାଇତେ ପାଇବନି। ସାର୍ଙ୍କୁ ଆମେ ଦେବରାଜ ସାର୍ଙ୍କୁ ଗୋଡ଼ ତଳେ ପଡ଼ିକି ଆମ ଫ୍ୟାମିଲି ପ୍ରୋଟେକ୍ସନ୍ ମାଗିଲୁ। ସାର୍ କହିଲେ, ଏମିତି ତମକୁ ଜାଳି ଦଉଛ ନା, ତମକୁ ଗୋଟେ କାର୍ଟୁନ ଫୋର୍ସ ଦରକାର। ସାର୍ ସେଦିନ ଯଦି ଆମକୁ ପ୍ରୋଟେକ୍ସନ୍ ଦେଇଥାନ୍ତେ, ତାହେଲେ ଆମ ଲକ୍ଷ ଲକ୍ଷ ଟଙ୍କାର ଜିନିଷ କ୍ଷତି ହେଇନଥାନ୍ତା। ସାର୍, ମୋ ବାପା ବେଲଚା ମାରି ମାରି 30 ବର୍ଷ କାଳ ଯୋଉ ଜିନିଷ କରିଥିଲେ, ସବୁ ଧୂଳିସାତ ହେଇଗଲା। ତାପରେ ବି ଆମେ ଛାତିକି ପଥର କରିକି ଲାଇଫଟାକୁ ଷ୍ଟ୍ରଗଲ୍ କରୁଥିଲୁ। ଆଜି ମୋ ଭାଇକି ଡାକିକି କୋର୍ଟ ଫରୱାର୍ଡ କରିଦେଲେ। ଆମକୁ ଏପର୍ଯ୍ୟନ୍ତ ସାର୍ ନ୍ୟାୟ ମିଳୁନି। ଯଦି ମୋ ଭାଇକି ନ ଛାଡ଼ିବେ, ଆମେ ଏଇଠି ଜିଅନ୍ତା ଆମେ ଜୀବନ ଧାରିଦମୁ। ଏଥିପାଇଁ ପ୍ରଶାସନ ହିଁ ଦାୟୀ, ପୋଲିସ ଡିପାର୍ଟମେଣ୍ଟ ଦାୟୀ। ଆମକୁ ଯଦି ଆରେଷ୍ଟ କଲେ ମୋ ଭାଇକି, ତାହେଲେ ଆମେ ଯୋଉ 17 ଜଣଙ୍କ ନାଁରେ କେସ୍ ଦେଇ, ସେ 17 ଜଣଙ୍କୁ ଆରେଷ୍ଟ କରନ୍ତୁ। ଏସ୍ଆଇ ଦେବରାଜ ସାର୍ଙ୍କୁ ଆରେଷ୍ଟ କରନ୍ତୁ, ସୁଭାଷ ସାର୍ଙ୍କୁ ଆରେଷ୍ଟ କରନ୍ତୁ। ସେ କ'ଣ ପାଇଁ ସେଦିନ ଆମକୁ ପ୍ରୋଟେକ୍ସନ ଦେଲେନି?
ପରେ ପରେ ଅଭିଯୋଗକାରୀମାନେ ନିଜ ଦେହରେ ପେଟ୍ରୋଲ ଢାଳି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ନିଜେ ଆତ୍ମାହୁତି ଦେବାର ଉଦ୍ୟମ କରିଥିଲେ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା ସେମାନଙ୍କୁ ଅଟକ କରାଯାଇଥିଲା ବା ସେଥିରୁ ନିବୃତ୍ତ କରାଯାଇଥିଲା, ଯାହାର ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ ଆଉ ଆପଣମାନେ ଦେଖୁଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।